Hello everyone, welcome to the class of S Education. So today we'll discuss about Odia ବ୍ୟାକରଣର ବିପରୀତ ଶବ୍ଦର 20 important MCQs. So let's start the class. So first question ଥିଲା, ଏହା ମଧ୍ୟରୁ ଶୋକର ବିପରୀତ ଶବ୍ଦ କେଉଁଟି? ଶୋକର ବିପରୀତ ଶବ୍ଦ କେଉଁଟି? ଶୋକର ବିପରୀତ ଶବ୍ଦ ହେଉଛି ଅପସନ୍ ସି, that is Harsh. ତ ଶୋକର ବିପରୀତ ଶବ୍ଦ ହେଲା ହର୍ଷ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏହା ମଧ୍ୟରୁ କ୍ଷୀଣର ବିପରୀତ ଶବ୍ଦ କେଉଁଟି? ତ କ୍ଷୀଣର ବିପରୀତ ଶବ୍ଦ କେଉଁଟି? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, that is କ୍ଷୀଣର ହେଲା ପୃଥୁଳ। That is କ୍ଷୀଣର ହେଲା ପୃଥୁଳ, option B right answer. Next ହେଉଛି, ଏହା ମଧ୍ୟରୁ ମଫସଲିଆର ବିପରୀତ ଶବ୍ଦ କେଉଁଟି? ତ ମଫସଲିଆର ବିପରୀତ ଶବ୍ଦ କେଉଁଟି ନା ମଫସଲିଆର ବିପରୀତ ଶବ୍ଦ ହେଉଛି ସହରିଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏହା ମଧ୍ୟରୁ ରୁଗ୍ନର ବିପରୀତ ଶବ୍ଦ କେଉଁଟି? ତ ରୁଗ୍ନର ବିପରୀତ ଶବ୍ଦ କେଉଁଟା? ରୁଗ୍ନର ହେଲା ସୁସ୍ଥ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏହା ମଧ୍ୟରୁ ଲୋଭୀର ବିପରୀତ ଶବ୍ଦ କେଉଁଟି? ତ ଲୋଭୀର ବିପରୀତ ଶବ୍ଦ କ'ଣ ନା ନିର୍ଲୋଭ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, that is ନିର୍ଲୋଭ। Next ହେଲା, ଏହା ମଧ୍ୟରୁ ବନ୍ଧୁର ବିପରୀତ ଶବ୍ଦ କେଉଁଟି? ବନ୍ଧୁରର ବିପରୀତ ଶବ୍ଦ କେଉଁଟି? ବନ୍ଧୁରର ହେଲା ମସୃଣ। ବନ୍ଧୁର ହେଲା ମସୃଣ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏହା ମଧ୍ୟରୁ ପାର୍ଥିବର ବିପରୀତ ଶବ୍ଦ କ'ଣ? ତ ପାର୍ଥିବର ବିପରୀତ ଶବ୍ଦ ହେଉଛି ଅପସନ୍ ଏ, that is ସ୍ୱର୍ଗୀୟ। ତ ପାର୍ଥିବର ବିପରୀତ ଶବ୍ଦ ହେଲା ସ୍ୱର୍ଗୀୟ। ନେକ୍ସଟ ହେଉଛି, ଏହା ମଧ୍ୟରୁ ପାପୀର ବିପରୀତ ଶବ୍ଦ କେଉଁଟି? ତ ପାପୀର ବିପରୀତ ଶବ୍ଦ ହେଉଛି, ପାପୀର ହେଲା ବିପରୀତ ଶବ୍ଦ ହେଉଛି ଅପସନ୍ ବି ନିଷ୍ପାପ। ନେକ୍ସଟ ହେଉଛି, ଏହା ମଧ୍ୟରୁ ତିରୋଧାନର ବିପରୀତ ଶବ୍ଦ କ'ଣ? ତିରୋଧାନର ବିପରୀତ ଶବ୍ଦ ହେଲା ଆବିର୍ଭାବ। That is option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏହା ମଧ୍ୟରୁ ଋଣୀର ବିପରୀତ ଶବ୍ଦ କେଉଁଟି? ତ ଋଣୀର ବିପରୀତ ଶବ୍ଦ କିଏ ନା ଋଣୀ ହେଲା ଅନଋଣ। That is option A, ଅନଋଣ। Next ହେଉଛି, ଏହା ମଧ୍ୟରୁ ଅନୁକୂଳର ବିପରୀତ ଶବ୍ଦ କେଉଁଟି? ତ ଅନୁକୂଳର ଆମେ ଜାଣିଛେ ଅପସନ୍ ବି, that is ପ୍ରତିକୂଳ। ତ ଅନୁକୂଳର ବିପରୀତ ଶବ୍ଦ ହେଲା ପ୍ରତିକୂଳ। ନେକ୍ସଟ ହେଉଛି, ଏହା ମଧ୍ୟରୁ ଅମଙ୍ଗଳର ବିପରୀତ ଶବ୍ଦ କେଉଁଟି? ତ ଅମଙ୍ଗଳର ବିପରୀତ ଶବ୍ଦ ହେଲା ମଙ୍ଗଳ। That is option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଏହା ମଧ୍ୟରୁ ଅପଚୟର ବିପରୀତ ଶବ୍ଦ କେଉଁଟି? ଅପଚୟର ବିପରୀତ ଶବ୍ଦ ହେଲା ଅପଚୟର ହେଲା ଉପଚୟ। ତ ଅପଚୟର ହେଲା ଉପଚୟ। ଅପସନ୍ ସି ରାଇଟ୍ ଆନ୍ସର୍। ତ ଏଠି ହେଲା ଉପଚୟ, ଉପଚୟ ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ହେଲା, ଏହା ମଧ୍ୟରୁ କୃପଣର ବିପରୀତ ଶବ୍ଦ କେଉଁଟି ନୁହେଁ? ତ କୃପଣର ବିପରୀତ ଶବ୍ଦ ଏହା ମଧ୍ୟରୁ କେଉଁଟା? ତ କୃପଣର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, that is କୃପଣର ହେଲା ବଦାନ୍ୟ। That is option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଏହା ମଧ୍ୟରୁ ଗରିମାର ବିପରୀତ ଶବ୍ଦ କେଉଁଟି? ତ ଗରିମାର ବିପରୀତ ଶବ୍ଦଟି ହେଲା, ଗରିମାର ବିପରୀତ ଶବ୍ଦ ହେଲା ଲଘିମା। That is option A ହେଉଛି ରାଇଟ୍ ଆନ୍ସର୍, ଗରିମାର ଲଘିମା। ନେକ୍ସଟ ହେଉଛି, ଏହା ମଧ୍ୟରୁ ଜୁଆରର ବିପରୀତ ଶବ୍ଦ କେଉଁଟି? ତ ଜୁଆରର ବିପରୀତ ଶବ୍ଦ କ'ଣ ହେଲା? ତ ଜୁଆରର ବିପରୀତ ଶବ୍ଦ ହେଲା ଭଟ୍ଟା। ଅପସନ୍ ସି ବି ହେଉଛି ରାଇଟ୍ ଆନ୍ସର୍, ଜୁଆରର ଭଟ୍ଟା। ନେକ୍ସଟ ହେଲା, ଏହା ମଧ୍ୟରୁ ଧାର୍ମିକର ବିପରୀତ ଶବ୍ଦ କେଉଁଟି? ତ ଧାର୍ମିକର ବିପରୀତ ଶବ୍ଦ କ'ଣ ହେଲା ନା ଧାର୍ମିକର ବିପରୀତ ଶବ୍ଦ ହେଲା ପାପିଷ୍ଠ। That is C ହେଲା ପାପିଷ୍ଠ। ନେକ୍ସଟ ହେଲା, ଏହା ମଧ୍ୟରୁ ସୁପ୍ତର ବିପରୀତ ଶବ୍ଦ କେଉଁଟି? ସୁପ୍ତର ବିପରୀତ ଶବ୍ଦ ହେଉଛି କ'ଣ ନା ଅପସନ୍ ଏ ଜାଗ୍ରତ। ସୁପ୍ତର ହେଲା ଜାଗ୍ରତ। କିନ୍ତୁ ଏଠି ଯେଉଁ ଜାଗୃତି ଦେଇଛି, ଜାଗୃତିଟା ହେଉଛି ସୁପ୍ତିର ବିପରୀତ ଶବ୍ଦ ଜାଗୃତି। ନେକ୍ସଟ ହେଉଛି, ଏହା ମଧ୍ୟରୁ ସାମ୍ୟର ବିପରୀତ ଶବ୍ଦ କ'ଣ? ତ ସାମ୍ୟର ହେଲା ଅପସନ୍ ବି, that is ବୈଷମ୍ୟ। ସାମ୍ୟର ହେଲା ବୈଷମ୍ୟ। ନେକ୍ସଟ ହେଉଛି ଲାଷ୍ଟ ୱାନ୍, ଏହା ମଧ୍ୟରୁ ଶୁଷ୍କର ବିପରୀତ ଶବ୍ଦ କେଉଁଟି? ତ ଶୁଷ୍କର ବିପରୀତ ଶବ୍ଦ ହେଲା ଆମର ଆର୍ଦ୍ର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଶୁଷ୍କର ହେଲା ଆର୍ଦ୍ର। ତ ହୋପ୍ କରୁଛି କି ଏ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଆପଣ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। Thank you.